अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାଙ୍କର ଜଣା ପଡ଼ିଲା ଯେ ତାଙ୍କୁ ଜଣ୍ଡିସ୍ ହେଇଛି। ଜଣା ପଡ଼ିଲା ପରେ ତାଙ୍କୁ ସେଠି 5 ଦିନ ଖଣ୍ଡେ ଭଲ ହେଲାନି ଜଣ୍ଡିସ୍। ତାପରେ ତାଙ୍କୁ କ'ଣ ପାଇଁ ଭଲ ହେଉନି କହିକି ଆମେ ଭୁବନେଶ୍ୱର ଆଣିଲୁ ତାଙ୍କୁ ଦେଖାଇବା ପାଇଁ। ତାଙ୍କର ଦେଖେଇଲା ପରେ, ତାଙ୍କର ଚେକଅପ୍ କଲା ବେଳକୁ ଜଣାପଡ଼ିଲା କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ ହେଇଯାଇଛି କହିକି।
ଭଗବାନ!
ସେ ତାପରେ ଡକ୍ଟର ଦେଖେଇକି ମେଡ଼ିସିନ ନେଇକି ଡକ୍ଟର ଘରକୁ ପଠେଇଦେଲେ, କହିଲେ ନାଇଁ, ଆପଣ ଯାଆନ୍ତୁ ହେରି ଘରକୁ। ତ ଆମେ ଘରୁ ମ୍ୟାଡ଼ାମ୍ ନେଇକି ପଳେଇ ଆସୁଛୁ, ତାର 4 ଦିନ ପରେ ସେ ଚାଲିଗଲେ। ଚାଲିଗଲେ, କିନ୍ତୁ ମ୍ୟାଡ଼ାମ୍, ସେ ସବୁବେଳେ ଆମକୁ ଫିଲ୍ ହୁଅନ୍ତି ଯେ ଆମ ପାଖରେ ରହିଛନ୍ତି। କେବେ କୌଣସି ମାନେ ରେ କିଛି ଅସୁବିଧା ନାହିଁ। କୌଣସି ପୂଜା ପର୍ବ ହେବ, ତା ପୂର୍ବ ଦିନ ମୁଁ କହିବି ଆଜି ଏ ପୂର୍ବ ମାନେ ପୂଜା ଅଛି, ତ ମୁଁ ଏଇଆ ଏଇଆ ଏମିତି ଏମିତି କରିବୁ।
ଆପଣ ଫିଲ୍ କରନ୍ତି ସେଟା?
ଫିଲ୍ କରେ ମ୍ୟାଡ଼ାମ୍।
କେମିତି?
ସେ ଆସିକି ମାନେ ଶୋଇଥିବେ, କିନ୍ତୁ କୁହନ୍ତି ଯେ ଏଇଆ ଏଇଆ ହେଉଛି, ତୁ ସେମିତି କରିବୁ କହିକି, ଏଇ ପୂଜାଟା ଆସୁଛି, ତୁ ସେମିତି କରିବୁ।
ମୁଁ ଆକ୍ଚୁଆଲି କ୍ଲିୟର ହେଇପାରୁନି କଥାଟା।
ମୁଁ ଥରେ ଶୋଇଥିଲି, ତ କହିଲି ଯେ ଏମିତି ପୂଜାଟା ଏମିତି ଏମିତି କରିବୁ ଟାଇପ୍ର କରିବୁ କହିକି ଚାଲିଗଲେ। ଆଉ ଥରେ ସେମିତି ଶୋଇଥିଲି, ହଜବେଣ୍ଡ ମୋବାଇଲ ଦେଖନ୍ତି, ତ ମୋବାଇଲ ଦେଖିଲା ମାନେ ଶାଶୁ ଆମର ପାଟି କରନ୍ତି ଯେ ତୁ କାହିଁ ରାତି ଏତେ ଯାଏଁ ଗୋଟେ ଦୁଇଟା ଯାଏଁ ମୋବାଇଲ ଦେଖୁଛୁ, ଦେହ ଖରାପ ହେବ। ତ ସେ ଶୋଇଥିଲି, ସାଙ୍ଗେ ସାଙ୍ଗେ ମାନେ ଆସିକି ଯେମିତି କହିଲେ ଯେ ସେ ମୋବାଇଲ ଦେଖୁଛି, ତୁ ତାକୁ କାହିଁ ପାଟି କରୁନୁ କହିକି। ତ ସେଇ ସାଙ୍ଗେ ସାଙ୍ଗେ ବି ଉଠିକି ତାଙ୍କୁ ମୁଁ କହିଥିଲି ଯେ ତମେ ମୋବାଇଲ ଦେଖୁଛ, ବୋଉ ପାଟି କରୁଛନ୍ତି କହିକି।
ମାନେ ସତରେ ଉଠିଲା ବେଳେ ଆପଣଙ୍କ ହଜବେଣ୍ଡ ମୋବାଇଲ ଦେଖୁଥିଲେ କି?
ଦେଖୁଥିଲେ। ଦେଖୁଥିଲେ। ମୁଁ ତାଙ୍କୁ ପାଟି କଲି, ମୁଁ କହିଲି ତମ ଦେହ ଖରାପ ହବ, ବୋଉ ଆସିକି ଏମିତି ପାଟି କରୁଛନ୍ତି, କ'ଣ ପାଇଁ ତମେ ମୋବାଇଲ ଦେଖୁଛ କହିକି।
ଏ ମା!
ଆଉ ତାପରେ ମାନେ ଗାଁରେ ବି ସେମିତି ବାପାଙ୍କର ଦେହ ଖରାପ ହେଇଥିଲା, ସେ କହିବେ ଯେ ବାପାଙ୍କର ଦେହ ଖରାପ ହେଇଛି, ତୁ କ'ଣ ଏଠି ଶୋଇଛୁ? ତାପର ଦିନ ସକାଳୁ ଫୋନ କରି ପଚାରିଲା ବେଳକୁ ବାପାଙ୍କର ଦେହ ଖରାପ ହେଇଥିବ।
ସତକୁ ଦେହ ଖରାପ ହେଇଥିବ।
ସତୁଘାତ ହେଇଥିବ। ତାପରେ ଏଠୁ ବାପାଙ୍କୁ ଆମେ ଯାଇକି ଦେଖିକି ଧରିକି ଆସୁ ଯେ ଆସ ଚେକଅପ୍ରେ ଯିବା ବୋଲି।
ଏ ଭଗବାନ!
ଆଉ ତା ପୂଜା ପର୍ବ ମାନେ ଜନ୍ମାଷ୍ଟମୀ କି ଶାମ୍ବ ଦଶମୀ, ଏମିତି ପୂଜା ପର୍ବ ହେଲେ ଯେମିତି ସେ ଘର ଭିତରେ ଚଲା ପ୍ରଚଲ ମାନେ ଚାଲୁଛନ୍ତି, ତାଙ୍କ ପାଉଁଜି ଯେମିତି ଶୁଭିବ, ଯେମିତି ଛନ ଛନ କି ମାନେ।
ମାନେ ଏମିତି କେତେ ଦିନ ଧରି ଲାଗି ରହିଲା?
3 ବର୍ଷ ହେଲାଣି ଯାଇଛନ୍ତି।
ଏବେ ବି?
ଏବେ ବି କୌଣସି ପୂଜା ପର୍ବ ହେଲେ ଜଣାପଡ଼େ ଯେ ସେ ଆମ ପାଖରେ ଅଛନ୍ତି।
ଟୋଟାଲ ଆପଣ ଫିଲ୍ କରନ୍ତି ଯେ ଆପଣଙ୍କ ଶାଶୁ ମା ଆପଣଙ୍କ ପାଖରେ ଅଛନ୍ତି?
ସିଏ ଆମର ଦେଢ଼ଶୁରଙ୍କର ବି ପୁଅ ବ୍ରତଘର ହବାର ଥିଲା, ତ ଆମ ଶାଶୁଙ୍କର ଘର ମାନେ ବହୁତ ଇଚ୍ଛା ଥିଲା ଯେ ତାଙ୍କ ବ୍ରତଘରଟା ଦେଖିବେ ବୋଲି, କିନ୍ତୁ ସେ ଦେଖିପାରୁନଥିଲେ। କିନ୍ତୁ ତାଙ୍କ ପାଇଁ ସେ ପୁରା ମାନେ ପଇସା, ସେ ବଡ଼ ନାତି କହିକି ପଇସା ତାଙ୍କର ସେ ସଞ୍ଚି ସଞ୍ଚିକା ରଖିଥାନ୍ତି। ସେ କେଉଁ ଜାଗାରେ ରଖିଥିଲେ ବି ସେ ଆସିକି, ମୁଁ ଶୋଇଥିଲି ମ୍ୟାଡ଼ାମ୍, ସେ ମୋତେ କହିକି ଯାଇଥିଲେ ଯେ ବାପାଙ୍କୁ କହିବୁ ଏଇ ଜାଗାରେ ଏଠି ପଇସା ଅଛି, ତ ବାପାଙ୍କୁ କହିବୁ ସେଠି ସେ କାଢ଼ିଦେବେ।
ଆପଣଙ୍କ ସ୍ୱପ୍ନରେ ଆସିକି କହିକି ସେ ଗଲେ?
କହିକି ଗଲେ।
ଆପଣ ନିଜେ ଜାଣିନଥିଲେ?
ନା, ଆମେ ଟୋଟାଲି ଜାଣିନଥିଲୁ ଯେ ସେ କୋଉଠି ରଖିଛନ୍ତି କହିକି।
ସତକୁ ସତ ସେଇଠି
ସତକୁ ସତ ମାନେ କହିଲା ବାପା ଏଠୁ କହିଲେ ଯେ ହଁ, ମୁଁ ରଖା ହେଇଥିଲା, ମୁଁ ଦେଖିଛି।
ଅଦ୍ଭୁତ କଥା। ହଁ, ମାନେ ଜମା ବିଶ୍ୱାସ ଯୋଗ୍ୟ ନୁହଁ, ମତେ ବିଶ୍ୱାସ ହିଁ ହଉନି। ଆପଣ ବିଶ୍ୱାସ କରୁଛନ୍ତି ଯେ ଏଇଟା ହେଉଛି ଆପଣଙ୍କର ବିଲିଫ ସିଷ୍ଟମ। ଆପଣ ଆପଣଙ୍କ ଶାଶୁ ମାଙ୍କୁ ଏତେ ଭଲ ପାଆନ୍ତି, ସିଏ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ସେ ଆପଣଙ୍କୁ ସ୍ୱପ୍ନରେ ଆସୁଛନ୍ତି। କିନ୍ତୁ ମୋ ସହିତ ଏମିତି କେବେ ଘଟିନି କି ମୁଁ ଏଇ କଥାକୁ କେବେ ବିଶ୍ୱାସ କରିପାରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଯେତେବେଳେ ମୁଁ ବାହା ହେଇକି ଶାଶୁଘରକୁ ଗଲି, ଆମ ବାରିପଟଟା ମାନେ ଏମିତି ବହୁତ ଅସନା ଟାଇପ୍ର ହେଇଥିଲା। ସେଠି ଗୁଆ ଗଛ, ନଡ଼ିଆ ଗଛ ବହୁତ, ମାନେ ବହୁତ ଆକାରରେ, ମାନେ ପଡ଼ିଆ ଟାଇପ୍ର ଗୋଟେ ହେଇଥିଲା ଅସନା। ସେପଟେ କେବେ ଯାଆନ୍ତିନି, କିନ୍ତୁ ମୋର ଟିକେ ଥରେ ମନ ହେଲା ଯେ ମୁଁ ବାରିପଟ ଟିକେ ଯାଇ ବୁଲି ଆସେ। ଯେତେବେଳେ ସେ ବାରିପଟକୁ ମୁଁ ଯାଇଥିଲି, ସେତେବେଳେ ମୋତେ ଏମିତି ବୁଲିଲା ଟାଇମ୍ରେ ଏମିତି ଗଛପତ୍ର ଦେଖୁଥିଲି, ଏମିତି ଭଲ ଲାଗୁଥିଲା। ଦେଖିଲା ଟାଇମ୍ରେ ମୋତେ ଲାଗିଲା ଯେ ମୋ ପଛରେ ଗୋଟେ କିଏ ଛାଇ ଅଛି, କିଏ ଗୋଟେ ମୋ ସାଙ୍ଗେ ସାଙ୍ଗରେ ପଛରେ ପଛରେ ଆସୁଛି। ତ ମୋତେ ସେମିତି ଫିଲ୍ ହେଉଥିଲା। ତ ମୁଁ ପଛକୁ ଆଗକୁ ଏପଟ ସେପଟ କରିକି ଦେଖିଦେଲା ସେ କେହି ନଥିବେ, କିନ୍ତୁ ପୁଣି ଟିକେ ପାଦ ଆଗକୁ ଯାଇଥିବି, ମୋତେ ଲାଗିବ ପୁଣି ଗୋଟେ ମୋ ପଛରେ ଗୋଟେ କିଏ ଠିଆ ହେଇଛି, ଆସୁଛି ମୋ ସାଙ୍ଗରେ। ପୁଣି ଟିକେ ଏମିତି ଆଗ ପଛ କରିକି ଅନେଇବି, ଦେଖିବି କେହି ନାହାନ୍ତି, ତ ମୁଁ ପୁଣି ଘରୁ ମାନେ ଆଗକୁ ମାଡ଼ିଯିବି। ଏମିତି ହେଇକା ଯେତେ ଟିକେ ବେଶୀ ବାର ବାର ଦେଖିଲି ପଛରେ ଗୋଟେ କିଏ ଛାଇ ଠିଆ ହେଲା ଭଳିଆ, ମୋତେ ଟିକେ କେମିତି କେମିତି ଫିଲ୍ ହେଲା। ତ ମୁଁ ସିଧା ଘରକୁ ପଳେଇ ଆସିଲି। ଘରକୁ ଆସିକି ଚୁପଚାପ ମୋ ରୁମ୍ରେ ବସିଛି। ମୋ ଗୋଡ଼ ହାତ ପୁରା ଝିମଝିମ୍ ଝିମଝିମ୍ ଟାଇପ୍ର କେମିତି ଲାଗିଲା ମୋତେ, ପୁରା ମାନେ କେମିତି ଗୋଟେ କମଜୋରି ଟାଇପ୍ର ମୋ ଦେହକୁ ଲାଗିଲା। ତ ମୁଁ ଟିକେ ଏମିତି କିଛି କାହାକୁ ଡାକି ପାଇଲିନି, କାହାକୁ କିଛି କହିପାଇଲିନି। ତ ଏମିତି ଚୁପଚାପ ବସିଛି। ବସୁ ବସୁକା ମୋର ଅଚାନକ ଏମିତି ଆସିବି ବୋଲି ହେଲା ମୋ ସେନ୍ସଲେସ୍ ଚେତା ପଳେଇଲା।
ତ ପଳେଇଲା ଆସି ଘର ଲୋକ ସମସ୍ତେ ଘେରେଇ ହେଇଗଲେ। ତ କ'ଣ ହେଲା କହିକି ତ ମୋତେ ମୁଁ ଉଠିଲା, ତାପରେ ମୁଁ ଜାଣିପାରିଲିନି କିଛି। ମୁଁ ଉଠିଲା ଦେଖିଲା ସବୁ ଘର ଯାକ ସବୁ ପାଣି ଫାଣି ପଡ଼ିଛି ଆଉ ଲୋକ ପୁରା ମାନେ ଆମ ଘର ଫ୍ୟାମିଲି ସମସ୍ତେ ପୁରା ଘେରି ପଡ଼ିଛନ୍ତି। ତାପରେ ମୁଁ ଧୀରେ ତାଙ୍କୁ କହିଲି ଯେ ମୁଁ ବାରିପଟକୁ ଯାଇଥିଲି, ଏମିତି ମୋ ସହିତ ଗୋଟେ ଲାଗିଲା, ମୋତେ ଫିଲ୍ ହେଲା, ତ ଆସିକି ମୋ ସେନ୍ସ ପଳେଇଲା। ତାପରେ ମୁଁ କାନ୍ଦିବା ଷ୍ଟାର୍ଟ କଲି। ତାପରେ ସେମାନେ ମୋତେ ବହୁତ ପାଟି ବି କଲେ, ନୂଆ ବୋହୂଟା, କାହାକୁ ପଚାରିନୁ, କାହାକୁ ସାଙ୍ଗରେ ନେଇନୁ, ତ ତୁ କ'ଣ ପାଇଁ ବାରିପଟକୁ ଏକୁଟିଆ ଯାଇଥିଲୁ? ପୁଣି ସେଇ ସିଚୁଏସନ୍ ହେଲା, ପୁଣି ସେମିତି ସାଙ୍ଗେ ସାଙ୍ଗେ କେତେ ମିନିଟ୍ ପରେ ପୁଣି ସେମିତି ସେନ୍ସ ପଳେଇଲା, ପୁଣି କାନ୍ଦିବା ଷ୍ଟାର୍ଟ କଲି। ପୁଣି ମୋତେ ହୋସ୍କୁ ଆଣିବେ, ପୁଣି କିଛି ଟାଇମ୍ ପାଇଁ ଭଲ ହେଉଥିଲା। ଏମିତି ହଉ ହଉକା ମୋତେ ମାସେ 2 ମାସ ଏମିତି ବିତିଗଲା ମୋ ସହିତ। ତାପରେ ଯେତେବେଳେ ମୋ ଦେହରୁ ଏମିତି ଭଲ ନହେଲା, ତାପରେ ମୋତେ ସବୁଆଡ଼େ ନେଇକି ଝଡ଼ାଝଡ଼ି କରିବା ପାଇଁ ଯିଏ ଯାହା କହିଲେ ସେ ସେଇ କଥାକୁ ମାନିକି ଝଡ଼ାଝଡ଼ି କରିବା ପାଇଁ ନେଲେ। ଯେତେବେଳେ ମୁଁ ଯାହା ପାଖକୁ ଯାଉଥିଲି ସେତେବେଳେ ମୁଁ ପୁରା ଠିକ୍ ରହୁଥିଲି, ମୋର କିଛି ହେଉନଥିଲା। ଯେତେବେଳେ ମୁଁ ପୁଣି ଘରେ ପାଦ ପକାଉଥିଲି, ପୁଣି ସେମ୍ ସିଚୁଏସନ୍। ତ ସେଠି ଭଲ ହେଇଯାଉଥିଲି। ସେମାନେ ଯାହା ତାଙ୍କର କରୁଥିଲେ, ଯେଉଁଠି ଗଲେ ଯେ କିଏ ଫୁଲରେ ଝାଡ଼ି ଦେଉଥିଲେ, କିଏ କ'ଣ କରିକି ଦେଉଥିଲେ, ତ ସେସବୁ ଖାଇଲା ପରେ ଭଲ ହେଇଯାଉଥିଲି। ଯେମିତି ଘରେ ପାଦ ପକାଉଥିଲି, ସେମ୍ ସିଚୁଏସନ୍ ମୋ ସହିତ ସେମିତି ଘଟୁଥିଲା। ତାପରେ ଏମିତି ହେଇସାରିଲା ପରେ କେତେ ଦିନ ପରେ ତାପରେ ଏବେ କିନ୍ତୁ ପୁରା ଠିକ୍ ଅଛି।
ଏବେ ସୁସ୍ଥ ଅଛନ୍ତି?
ହଁ, ଏବେ ମୁଁ ବହୁତ ସୁସ୍ଥ ଅଛି।
ଏବେ ଆଉ ବାରିପଟକୁ ଯାଉଛନ୍ତି?
ହଁ, ବାରିପଟକୁ ଗଲେ ବି ମୋର କିଛି ହଉନି।
ଏକୁଟିଆ ଯାଉଛନ୍ତି ନା କାହାକୁ?
ହଁ, ଏକୁଟିଆ ବି ଯାଇଛି।
ଆଉ ଡର ଲାଗୁନି?
ନାଇଁ, ଆଉ ଡର ଲାଗୁନି କି ମତେ ଏମିତି ପଛରେ କିଏ ମାନେ କିଏ ଗୋଟେ ଆସିଲା ଭଳିଆ ଛାଇର ଫିଲ୍ ଆଉ ଟୋଟାଲି କିଛି ହଉନି।
ଷ୍ଟୋରି ଶୁଣିକି ମତେ ଲାଗିଲା ଯେମିତି ମୁଁ ହରର ଷ୍ଟୋରି ଫିଲ୍ମ ଗୋଟେ କ'ଣ ଦେଖୁଛି କି, ହରର ମୁଭି ଗୋଟେ ଦେଖୁଛି କି, ମତେ ସେମିତି ଫିଲ୍ ହେଲା। ଇଣ୍ଟରେଷ୍ଟିଂ ଷ୍ଟୋରି। କିନ୍ତୁ ଆପଣ ଯୋଉ ଷ୍ଟୋରିଟି ମତେ କହିଲେ, ସତ କହିବାକୁ ଗଲେ ମୁଁ ବିଶ୍ୱାସ କରୁନି, କିନ୍ତୁ ଯାହା ବି ହଉ ଆପଣ ସୁସ୍ଥ ହେଇଯାଇଛନ୍ତି।
ଆଜ୍ଞା।
ନିଜ ପରିବାର କଥା ବୁଝୁଛନ୍ତି, ପିଲାମାନଙ୍କର ପାଠ ପଢାପଢି ବୁଝିପାରୁଛନ୍ତି, ସେମାନଙ୍କର ଦାୟିତ୍ୱ ନେଇପାରୁଛନ୍ତି। ଏଇଟା ହଉଛି ସବୁଠୁ ବଡ କଥା। ବାସ୍ ଏମିତି ସୁସ୍ଥ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ, ହେଲା?
ହଁ।
ଆଉ ବାରିପଟକୁ ଗଲେ ଏକୁଟିଆ ଯିବେନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବେଇମାନ, ଧୋକେବାଜ, ବିଶ୍ୱାସଘାତକ, ଯୋଉ ଧୋକା ଦେଇ ତୁ ମୋ ସିଗ୍ନେଚର ନେଇକି ଏ ପ୍ରପର୍ଟି ନିଜ ନାଁରେ କରିଥିଲୁ, ଆଜି ସେଇ ଫ୍ରଡର ଶିକାର ତୁ ନିଜେ ହେଇସାରିଛୁ। ଏ ଘର ଆଉ ସବୁ ପ୍ରପର୍ଟିର ଟ୍ରାନ୍ସଫର ପେପରରେ ତୋର ସିଗ୍ନେଚର ବାଜି ସାରିଛି ଶଙ୍କର ଦାସ। ଏବେ ଇଏ ସବୁ ଘର ଆଉ ପ୍ରପର୍ଟି ମୋର। ନେ ପଢ଼।
ଇଏ କେମିତି ସମ୍ଭବ ହେଲା? ଘର ପ୍ରପର୍ଟି ତୋ ନାଁରେ କେମିତି ହେଲା? ଏଥିରେ ମୋ ସାଇନ୍ କେମିତି ବାଜିଲା?
କପଟି ସାଙ୍ଗରେ କପଟ କଲେ କିଛି ପାପ ହୁଏନି ଶଙ୍କର ଦାସ। ପ୍ରପର୍ଟି ପେପରରେ ତୁ ଯେମିତି ମୋ ସହ ଫ୍ରଡ୍ କରି ସିଗ୍ନେଚର ନେଇଯାଇଥିଲୁ, ଠିକ୍ ସେମିତି ମୁଁ ତୋ ପାଖରୁ ସିଗ୍ନେଚର ନେଇ ଆସିଛି।
ଚୁପ୍ କର କରଣ, ଏ ସିଗ୍ନେଚର କେବେ ବି ମୋର ନୁହଁ। ତୁ ନକଲ କରି ଏସବୁ କରିଛୁ।
ଆଚ୍ଛା, ତାହେଲେ ମନେ ପକା, ବର୍ଷକୁ କୋଟିଏ ଟଙ୍କା ପାଇବା ଲୋଭରେ ତୁ ଯେଉଁ ଲ୍ୟାଣ୍ଡ ପେପରରେ ସିଗ୍ନେଚର କରିଥିଲୁ, ସେଇଟା କ'ଣ ସବୁ ଫେକ୍ ସିଗ୍ନେଚର ଥିଲା?
ମୁଁ ଆପଣଙ୍କ ସହିତ ଡିଲ୍ କରିବି। ଏତେ ବଡ଼ ସୁଯୋଗ କିଏ କ'ଣ ହାତ ଛଡ଼ା କରେ?
କିନ୍ତୁ ବାପା,
ମୁଁ ଏଇ ସାଙ୍ଗେ ସାଙ୍ଗେ ପେପରରେ ସାଇନ୍ କରିଦେଉଛି। ଓ ମାଇ ଗଡ୍, ତାମାନେ ଶ୍ରେୟସ ତାହେଲେ
ମୋ ସାଙ୍ଗ।
ଇଏ ଏବେ କି ଅବସ୍ଥା ହେଲା ଆମର? ନା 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 ନା, ଏଠି ତ ଏବେ ମୁଁ ଯଦି କିଛି ବି କହିବି ତାହେଲେ ମୁଁ ନିଜେ ହିଁ ଫସିଯିବି।
ଦେଖ କରଣ, ତୁ ଏମିତି କରି ମୋ ସହିତ କିଛି ଠିକ୍ କରିନୁ।
ଏସବୁ ତ ଆମେ ତମରି ପାଖରୁ ହିଁ ଶିଖିଛୁ। ତମ ଭଳିଆ ଜଣେ ବିଶ୍ୱାସଘାତକ ୟାଠୁ ଅଧିକ ଆଉ କ'ଣ ଶିକ୍ଷା ଦେଇପାରିବ?
ଖୁସି।
ବାସ୍, ନିଜର ଏ ଶୈତାନ ପାଟିରେ ମୋ ନାଁ ବି ଧରନି।
ଇନ୍ସପେକ୍ଟର, ଇଏ ଗୋଟେ ମର୍ଡରର, କ୍ରିମିନାଲ ଆଉ ଫ୍ରଡ୍ ବି। ଆପଣ ଆକୁ ଆରେଷ୍ଟ କରନ୍ତୁ।
Shankar Das, you are under arrest. ଏବେ ତୋର ବାକି ଜୀବନ ଜେଲର ଚାରିକାନ୍ଥ ଭିତରେ କଟିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏପର୍ଯ୍ୟନ୍ତ ପୋଲିସ ଆପଣଙ୍କୁ ଆରେଷ୍ଟ କରିନି, ନହେଲେ ଆପଣ ମୋ ସହିତ ଯାହା ସବୁ କରିଛନ୍ତି ନା, ସେଥିପାଇଁ ସାରା ଜୀବନ ଆପଣ ଜେଲରେ ରହିବା ଦରକାର।
ନାଇଁ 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 ନାଇଁ, ମୋର ଜେଲ ଫେଲ ଯିବା ଦରକାର ନାହିଁ।
ଏଇ ଚାଲ ଏଠୁ।
କରଣ ମହାପାତ୍ର, ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ।
Get lost.
ବାବୁ, ଆଗ ଜିନିଷ ଗୁଡ଼ା ରଖିଦେଇ ଆସେ। ହଁ।
ଇଏ, ଆମେ ଆମ ଘରକୁ ଆସିଗଲେ, ଆମେ ଆମ ଘରକୁ ଆସିଗଲେ। ଇଏ, ଆମେ ଆମ ଘରକୁ ଆସିଗଲୁ। ଇଏ, ଆମେ ଆମ ଘରକୁ ଆସିଗଲୁ। ଇଏ ଆମ ଘର, ଆମେ ଆମ ଘରକୁ ପଳେଇ ଆସିଲୁ। ଇଏ।
ଖୁସି, thank you. ତମ ପାଇଁ ଆମେ ପୁଣି ଥରେ ଆମ ଘରକୁ ଫେରି ପାଇଲୁ। Thank you so much.
ସାବାସ ଖୁସି, ସାବାସ କରଣ। ତମେ ଦି ଜଣ ଯାହା କଥା ଦେଇଥିଲ, ଆଜି ସେ କଥା କରିକି ଦେଖେଇ ଦେଇଛ। କେବଳ ତମ ଦି ଜଣଙ୍କ ପାଇଁ ହିଁ ମୁଁ ଆଜି ଆମ ଘର ପୁଣି ଥରେ ଫେରି ପାଇଲି। ଈଶ୍ୱର ତମ ଦି ଜଣଙ୍କୁ ଖୁସି ଆଉ ଆନନ୍ଦରେ ରଖିଥାନ୍ତୁ। ଶଙ୍କରଟା ଖାଲି ଆମମାନଙ୍କୁ ବହୁତ ହଇରାଣ କରିଦେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ସନ୍ଧ୍ୟା, ତୁ କାହିଁ କାନ୍ଦୁଛୁ? ତୁ ତ ଖୁସି ହେବା କଥା ନା। ତୁ ଆମ ପରିବାରର ମାନ ମର୍ଯ୍ୟାଦା ରକ୍ଷା କରୁଛୁ। ତୁ ବହୁତ ନାଁ କଲୁଣି। ଲୋକମାନେ ମୋତେ କହିବେ ବାଟରେ ଗଲାବେଳେ, ହେଇ ଦେଖ ସନ୍ଧ୍ୟାର ବାପା ଯାଉଛି, ଚୌଧୁରୀ ରଘୁରାଜ ଦାସ।
ତୁ କାହିଁକି ସେ ପିଲାଟା ଉପରେ ରାଗ ଉତାରୁଛୁ କହିଲୁ?
ବୋଉ, କଣ କହିଲ? ଏ ପିଲା ଏବେ ବହୁତ ବଡ଼ ହେଇଯାଇଛି। ଏ ଛୋଟ ପିଲାର ତମେ ବଡ଼ କାମ ଦେଖିବ, ସେ କଣ କରୁଛି ଦେଖ।
ସନ୍ଧ୍ୟା, ମୁଁ ବିଶ୍ୱାସ କରିପାରୁନି, ଇଏ ତୁ? ମୁଁ ଜାଣିଛି ଆପଣମାନେ ସମସ୍ତେ ଚମକି ପଡ଼ିଛନ୍ତି, ହେଲେ ଆପଣମାନେ ଭାବନ୍ତୁନି ଯେ ସିଏ ସେମିତି କିଛି ପାପ କରିଛନ୍ତି। ଏଇଟା ତ କେବଳ ଗୋଟେ ଡ୍ରେସ୍।
ରାଗିଣୀ!
ଆରେ ଏପଟକୁ ଦେଖ ସନ୍ଧ୍ୟା। ଏଇ ବାବା, ମତେ ଅନା। ଲାଜ ଲାଗୁଛି ନା? ଏ ଫଟୋଟା ଯେତେବେଳେ ଉଠେଇଥିଲୁ ସେତେବେଳେ ଲାଜ ସରମ ସବୁ କୋଉଠି ଥିଲା କହୁନୁ? ଆରେ ତୋର ଯଦି ମତେ ଅନେଇବାର ସାହସ ହଉନି ତାହେଲେ ଏ ଶୁଣ ସନ୍ଧ୍ୟା, ତାହେଲେ ଗୋଟେ କାମ କର ତୁ। ଶୁଣ ଶୁଣ, ତଣ୍ଟି ଚିପି ଦେ ମୋର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଭୁଲ ହେଇଯାଇଛି ବାପା।
ତୁ ଗୋଟେ କଥା ଜାଣିଛୁ ସନ୍ଧ୍ୟା, ତୁ ଯେତେବେଳେ ଜନ୍ମ ହେଇଥିଲୁ ନା, ମୋର ସବୁ ଜାଗା ସାଙ୍ଗ ବାପା ହେଇସାରିଥିଲେ। ସମସ୍ତଙ୍କର ପୁଅ ହେଇଥିଲା, କିନ୍ତୁ ମୋର ଝିଅ ହେଇଥିଲା। ସାଙ୍ଗମାନେ ମୋତେ କହୁଥିଲେ, ଏ ରଘୁରାଜ, ତୋର ଏବେ କ'ଣ ହବ? ଆମେ ବୁଢ଼ା ବୟସରେ ତ କିଏ ଦେଖିବ? ତୋର ତ ବାପା ନା ଗର୍ବରେ କହୁଥିଲା। ଆରେ ତମେ ତମମାନଙ୍କ କଥା ଭାବ, ଯେତେବେଳେ ପୁଅମାନେ ବଡ଼ ହେବେ ନା, ଯେ ସ୍ତ୍ରୀକୁ ନେଇକି ଅଲଗା ସଂସାର କରିବେ। ବୁଢ଼ା ବୟସରେ ଯଦି କି ସାହା ହେବେ ନା, ସେ ହେଉଛି ପ୍ରକୃତରେ ଝିଅ। ଝିଅମାନଙ୍କ ପାଖରେ ଯେତିକି ଭଲ ପାଇବା ଥାଏ, ନିଜକୁ ଆପଣାର କରିବାର ସକ୍ଷମ ଥାଏ, ପୁଅମାନଙ୍କ ପାଖରେ ନଥାଏ। ଭୁଲି ଯାଇଥିଲି ରେ ସନ୍ଧ୍ୟା ଯେ ପୁଅମାନେ କେବେ ଝିଅମାନଙ୍କ ପରିକା କଳଙ୍କ ଆଣନ୍ତିନି। ଆଜି ପ୍ରଥମ ଥର ମୋତେ ଅଫସୋସ ହେଉଛି ଯେ ଗୋଟେ ଝିଅର ବାପ। ସନ୍ଧ୍ୟାରେ ମୋର ସବୁ ଅହଙ୍କାର ଛଡ଼େଇ ନେଲୁ। ସବୁ ଅହଙ୍କାର ଛଡ଼େଇ ନେଲୁ ତୁ। ମୁହଁ ଦେଖେଇବାକୁ ବାଟ ନାହିଁ ରେ ମୋର।
କଣ ହେଇଗଲା ମୋ ଘର? ଇଏ ଏ ସନ୍ଧ୍ୟା, ଏ ସନ୍ଧ୍ୟା, ମୋ ସନ୍ଧ୍ୟା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ମା ସମଲେଇ, ମତେ ଯାହା ଲାଗୁଛି ଆଜି ତ ମୋ କାମ ବଢିଯିବ। ଆରେ ଇଏ ଖୋଲିଗଲା, ଲକର ଖୋଲିଗଲା। ଜୟ ମା ସମଲେଇ।
ଭାଇ, ଖାଲି ଲକର ଖୋଲିଛି, ତମେ ଏମିତି କଣ ହଉଛ ଯେମିତି ଅଲି ବାବାର ଖଜାନା ଖୋଲିଗଲା।
ଆରେ ଇଏ ଧ୍ରୁବ, ଛୋଟ ଛୋଟ କଥାରେ ବି ମଣିଷ ଖୁସି ହବା ଉଚିତ।
ହେଲେ ଅମ୍ବର ସାର୍, ଆପଣ ତ ଏମିତି ବିହେଭ୍ କରୁଛନ୍ତି ଯେମିତି ଆପଣଙ୍କୁ ଲାଗୁଥିଲା କି ଏ ଲକର ଆପଣଙ୍କ ହାତରେ ଖୋଲି ହିଁ ବନି।
ଆରେ ଇଏ ତମେ କଣ କହୁଛ ଧାରା? ମୁଁ ଜାଣିଥିଲି ଏ ଲକର ଖୋଲିବ ହିଁ ଖୋଲିବ। ଏ ଖୋଲିଗଲା, ଦେଖ ଖୋଲିଗଲା।
ଏ ଅମ୍ବର, କୁଆଡେ ଯାଉଛୁ?
ଇଏ ଘରକୁ।
ଅମ୍ବର, ଆଜି ସକାଳୁ ମୁଁ ଦେଖୁଛି ତୋର କଣ ହେଇଛି। ତୋ ମୁଣ୍ଡ ଠିକ ସେ କାମ କରୁଛି କି ନାହିଁ? ଆରେ ଏବେ ମାତ୍ର ଗୋଟିଏ ଲକର ଖୋଲିଛି ଯୋଉଥିରେ ଅଧା ଡାଇମଣ୍ଡ ଅଛି। ଆରେ ଆଉ ସବୁ ଡାଇମଣ୍ଡ ଅଲଗା ଲକରରେ ଅଛି, ତାକୁ ବି ତ ଖୋଲିବାକୁ ପଡିବ ନା। ଚାଲ ଖୋଲିବୁ, ଚାଲ।
ଏ ବଡ଼ ଲୋକମାନଙ୍କର ସବୁଥିରେ ହାଇ ଫାଇ ସିକ୍ୟୁରିଟି ବ୍ୟବସ୍ଥା। ଆଙ୍ଗୁଠି ଦିଅ, ଏସା ଦିଅ, ତେସା ଦିଅ। ଛାଡ଼, ଯଦି ଗୋଟେ ଲକର ଖୋଲିଗଲା ତାହେଲେ ଏଇ ଲକରଟା ବି ଖୋଲି ହିଁ ଯିବ।
ଏଇଟା।
ଓହୋ, କି ଟେନସନ! ଏ ଆଲାର୍ମ କଣ ପାଇଁ ବାଜୁଛି? ହଁ, ଜଲ୍ଦି ଯାଇକି ତାକୁ ବନ୍ଦ କର।
ମ୍ୟାଡ଼ାମ, ଇଏ ଆମ ହାଇ ସିକ୍ୟୁରିଟି ଆଲାରାମ। ଯଦି କେହି ଫ୍ରଡ୍ ଲକର୍ ଖୋଲିବା ପାଇଁ ଚେଷ୍ଟା କରେ, ଆଲାରାମ ଆପେ ଆପେ ବାଜି ଉଠିବ।
ଏ ବକବାସ ବନ୍ଦ କର। ଆରେ, ଆମର ଏଠି କ'ଣ କିଏ ଫ୍ରଡ୍ ଅଛି? ଇଏ ପୁରା ମୋ ନିଜ ଭାଇ ଅମ୍ବର ସିଂ ଦେଓ, ସିଏ ତାଙ୍କ ନିଜ ହାତରେ ଲକର ଖୋଲୁଥିଲେ, କହିଲେ କ'ଣ ନା ଫ୍ରଡ୍, ବେକାର କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ମୋ ମୁଣ୍ଡ, ମୋ ମୁଣ୍ଡ ଜୋରେ ବିନ୍ଧିଲା ରେ, ମୁଁ ଆଉ ପାରିବିନି। ଓହୋ, କେତେ ଜୋରେ ବୁଲଉଛି, ଓ ପାରିବିନି। ଏ କ୍ଷମା କର ମତେ। ଏ ଭାଇ, ମତେ କିଏ ଘରକୁ ନେଇଯାଅ, ଘରକୁ ନେଇଯାଅ ମତେ କିଏ।
ଭାଇ, ଭାଇ, ଆରେ ଭାଇ, ଭାଇ।
ତା ହାଲତ ତ ଖରାପ ହବାର ହିଁ ଥିଲା, ଏ କଥା ତ ଆମେ ଅଲରେଡ଼ି ଜାଣିସାରିଥିଲେ ନୁହେଁ?
ଭାଇ, ତମେ ପୁରା ଡ୍ରାମା ଦେଖିନ, ନହେଲେ ତମେ ଆମ ଭଳିଆ ହସି ହସି ଗଡ଼ି ଯାଇଥାନ୍ତ।
ହେଲେ ଏବେ ଆଗକୁ ପ୍ଲାନ୍ କ'ଣ?
ତୁ ଗୋଟେ ନିହାତି ମୂର୍ଖ। 25 କୋଟିର ହୀରା ତୋ ସାମ୍ନାରେ ଥିଲା, ଆଉ ତୁ ତାକୁ ସେମିତି ଛାଡ଼ିକି ଚାଲି ଆସିଲୁ। କାଇଁ, କୋଉଠି ସେ ହୀରା?
ଆରେ ଭାଇ, ମୁଁ କିଛି ଜାଣିନି। ସେତେବେଳେ ମୁଁ ବହୁତ ଡରି ଯାଇଥିଲି ରେ ମୋ ଭାଇ, ମୋ ମୁଣ୍ଡ କିଛି କାମ କଲାନି। ଆରେ ମୁଁ ସେତେବେଳେ କିଛି ବୁଝିପାରିଲିନି କାହିଁକି ଗୋଟେ ଲକର ମୋ ଆଙ୍ଗୁଠିରେ ଖୋଲୁଛି କିନ୍ତୁ ଆର ଲକର ମୋ ଆଙ୍ଗୁଠିରେ ଖୋଲୁନି, କାହିଁକି ଖୋଲୁନି ମୁଁ ଜାଣିପାରିଲିନି।
ଆରେ ତୁ ଏମିତି ପାଗଳଙ୍କ ପରି କଥାବାର୍ତ୍ତା କ'ଣ କରୁଛୁ? ପିଲାଦିନୁ ସବୁବେଳେ ଏମିତି କାମ କରି ଆସିଛୁ, ସବୁ କାମରେ ଫେଲ୍।
ଏ ଏ ଏ ରାଧେ ଭାଇ, ମୋ ପିଲାଦିନ କଥା ତୁ ମୋତେ ଏବେ କାହିଁକି ମନେ ପକଉଛୁ? ହଉ ହେଲା, ତୁ ସେ ସବୁ ଛାଡ଼, ମୋତେ ଗୋଟେ କଥା କହ, କିଏ ଦି ଦିଟା ଲକରରେ ହୀରା ରଖେ? ଆଉ ସେ ପୁଣି ସେ ଲକର କେବଳ ସେଇ ଅମ୍ବର ସିଂ ଆଙ୍ଗୁଠିରେ ଖୋଲିବ, ଆଉ କାହା ଆଙ୍ଗୁଠିରେ ଖୋଲି ପାରିବ ନାହିଁ। ମୁଁ ତାହେଲେ କେମିତି ଖୋଲିଥାନ୍ତି, ତୁ ମୋତେ କହ।
ଆରେ ମୂର୍ଖ, ପ୍ରୋବ୍ଲେମ ତ ସେଇଠି। ଅମ୍ବର ଚେହେରା ଛଡ଼ା ତୋର ତା ସହିତ ଆଉ କିଛି ବି ମିଶେ ନା। ଶୁଣ, ତୋ ଭିତରେ ଯଦି ଅମ୍ବରର 5% ଗୁଣ ଥାନ୍ତା ନା, ତାହେଲେ ତୁ କୋଉଠୁ ଯାଇ କୋଉଠି ପହଞ୍ଚନ୍ତୁଣି। ତୋ ଗୁଣ ପାଇଁ ତୁ ସବୁବେଳେ ସେଇ ବସ୍ତିରେ ଗୋଟେ ପଶୁ ପରିକା ରହିବୁ।
ଏ ଏ ଭାଇ, ତୁ ଏମିତିଆ କଥା ମୋତେ କାହିଁକି କହୁଛୁ? ତୁ ମୋ ଉପରେ ଭରସା ରଖ, ଭରସା ରଖ ମୋ ଉପରେ। ମୁଁ ତତେ ସେ ହୀରା ଯେମିତି ହେଲେ ଆଣିକି ଦେବି, ମୁଁ ତତେ କଥା ଦଉଛି।
ଶୁଣ ଜୟ, ତୁ ଯଦି ମୋତେ ହୀରା ଆଣିକି ନ ଦେବୁ ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ପିଲାଦିନର ସାଙ୍ଗ ବୋଲି, ବୁଝିଲୁ? ଆଉ ଶୁଣ ଜୟ, ପୃଥିବୀ ଏପଟ ସେପଟ ହେଇଗଲେ ବି ମୋତେ ସିଂଦେଓ ପରିବାରର ସବୁ ସମ୍ପତ୍ତି ଦରକାର। Got it?
ଏ ଏ ଏ ଭାଇ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ମୁଁ ତତେ ଥରେ କହିଲି ନା, ତତେ ଟଙ୍କା ପଇସା ହୀରା ଯାହା ଦରକାର ତତେ ଆଣିକି ମୁଁ ଦେବି, ଥୋଇଦେବି ତୋ ସାମ୍ନାରେ। ତୁ ରଖ ଫୋନ୍ ଏବେ। ରାଧେ, ତତେ ଖାଲି ଟଙ୍କା ଦରକାର ନା, କିନ୍ତୁ ମତେ ଟଙ୍କା ଠାରୁ ଆହୁରି ଗୋଟେ ବଡ଼ ଜିନିଷଟା ଦରକାର।
ଯେମିତି ଭାଉଜ କୁହନ୍ତି, ତାଙ୍କର ଗୁଡୁ ନେଇଯାଇଥିବ।
କମନ୍ ଧ୍ରୁବ, କି ଲାଙ୍ଗୁଏଜ ଏସବୁ?
ଭାଇ, ତା ଅର୍ଥ ହଉଛି ତାଙ୍କର ମୁଣ୍ଡ କିଛି କାମ କରୁନଥିବ। ଇନଫ୍ୟାକ୍ଟ ତାଙ୍କର ତ ହୋସ୍ ହିଁ ଉଡ଼ି ଯାଇଥିବ।
ବାଇ ଦ we, ସେ ଲୋଫରଟା ଗଲା କୁଆଡ଼େ? ନିଶ୍ଚୟ ତା ବସ୍ ପାଖକୁ ଯାଇଥିବ।
ହଁ, ମେ ବି।
ଅମ୍ବର ସାର୍, ଆମର ନା ତାକୁ ଫଲୋ କରିବା ଉଚିତ ଥିଲା।
ନାଇଁ, ସେସବୁ କରିବା କିଛି ଦରକାର ନାହିଁ। ଆଉ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।